ଏଇ କ୍ୱେଶ୍ଚନର ଆନ୍ସର କହିକି ଦେଖାଅ କମେଣ୍ଟ ସେକ୍ସନରେ କ'ଣ ହେବ। ଯଦି ଗୋଟିଏ ଜିନିଷକୁ ତୁମେ ବିକ୍ରି କଲ 560 ଟଙ୍କାରେ ଏବଂ ବିକ୍ରି କରିସାରିଲା ପରେ ତୁମର ଲାଭ ହେଲା 40%, କ'ଣ କହିଲି? ବିକ୍ରି କଲା ପରେ ଲାଭ ହେଇଛି 40%, ତାହେଲେ ତୁମେ ସେ ଜିନିଷଟାକୁ କେତେ ଟଙ୍କା ଦେଇକି କିଣିଥିଲ କେମିତି ବାହାର କରିବ? ବିକ୍ରି କରିଛ 560 ଟଙ୍କାରେ, ଗୁଣନ 100 ଡିଭାଇଡେଡ଼ ବାଇ 100 ମିଶାଣ କେତେ ପରସେଣ୍ଟ ଲାଭ ହେଇଛି? 40%। ଯଦି ଲସ୍ ହେଇଥାନ୍ତା ମାଇନସ୍ କରିଥାନ୍ତା। ଏଇଟା ଆସିଗଲା ଫର୍ମୁଲା। ଏବେ ଆକୁ ସଲ୍ଭ କର, କେତେ ଆସିବ? 560, 100ରେ ମଲ୍ଟିପ୍ଲାଏ ହେଇଛି, ଦୁଇଟା ଜିରୋ ଆଡ଼୍ କରିଦେବ। 100 ପ୍ଲସ୍ 40 କେତେ ଆସିବ? 140। ତ ଏଇଠି ଆମର ଆନ୍ସର୍ କେତେ ଆସିଲା? ଜିରୋ ଜିରୋ କ୍ୟାନସଲ୍ ହେଇଗଲା, 14ରେ କାଟିଲେ 14 ଚଉ 56, ଶୂନ ଶୂନ। ଆନ୍ସର୍ ଆସିଲା ତୁମର 400 ଟଙ୍କା ଏବଂ ଏଇଟା ରହିବ ଆମର 40। ବୁଝିପାରିଲ ତ? ଉତ୍ତର କେତେ ଆସିଲା? 400 ଟଙ୍କାରେ। ତୁମେ ଜିନିଷଟାକୁ 400 ଟଙ୍କାରେ କିଣିଥିଲ, ଯେତେବେଳେ ତାକୁ 560 ଟଙ୍କାରେ ବିକ୍ରି କରିଦେଲ, ତୁମର କେତେ ଲାଭ ହେଲା? 40% ଲାଭ ହେଲା। ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବ।